ସାରା ରାଜ୍ୟରେ ପଡ଼ିଲା ତାଲା। 30ରୁ 30 ଜିଲ୍ଲାକୁ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। କେବଳ ଜରୁରୀ କାମ ଥିଲେ ପଦାକୁ ଆସିପାରିବେ, ନହେଲେ ଘରେ ରହିବ ସାରା ଓଡ଼ିଶା। ବସ୍, ଟ୍ରେନ୍, ପ୍ଲେନ୍ ସବୁ ସେବାକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। କାରଣ ରାଜ୍ୟରେ ଏବେ କରୋନା ଫେଜ୍ 2 ଷ୍ଟେଜ୍ରେ ଅଛି। ଏ ସମୟରେ ସଂକ୍ରମଣର ଆଶଙ୍କା ସବୁଠାରୁ ଅଧିକ। ତେଣୁ ସାମାଜିକ ଦୂରତ୍ୱକୁ ଗମ୍ଭୀରତାର ସହିତ ନେଇ ନିଜକୁ ଘରେ ଆବଦ୍ଧ ରଖିବା ପାଇଁ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି।
30 ଜିଲ୍ଲାରେ ତାଲା, ସାରା ଓଡ଼ିଶାକୁ ଲକଡାଉନ। ଗାଁରୁ ସହର ସବୁଠି ତାଲା, ଛକରେ ଛକିଛି ପୋଲିସ। ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା ଅଧା ଓଡ଼ିଶା। ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ପଡ଼ିବ ତାଲା। କରୋନା ମୁକାବିଲା ପାଇଁ ସାରା ରାଜ୍ୟକୁ ଲକଡାଉନ କରିଦେଲେ ରାଜ୍ୟ ସରକାର। ମାର୍ଚ୍ଚ 29 ମଧ୍ୟରାତ୍ର ଯାଏଁ ସାରା ଓଡ଼ିଶାରେ ଝୁଲିବ ତାଲା। ଆଜି ପୂର୍ବାହ୍ନରେ କରୋନା ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ବଡ଼ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଡାକ୍ତରଖାନା, କ୍ଲିନିକ୍, ମେଡିସିନ ଷ୍ଟୋର ଖୋଲା ରହିବ। ପୋଲିସ, ସ୍ୱାସ୍ଥ୍ୟ, ଓଡ୍ରାଫ, ବିଦ୍ୟୁତ ଓ ପାଣି ଭଳି ଜରୁରୀ ସେବା ପ୍ରଦାନ କରାଯିବ। ଭାଇରସ ଟେଷ୍ଟ ପାଇଁ କାମ କରୁଥିବା ଘରୋଇ ସଂସ୍ଥା ମଧ୍ୟ ଖୋଲା ରହିବ। ବ୍ୟାଙ୍କ, ଏଟିଏମ୍ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ।
ଆପଣମାନେ ଜାଣିଛନ୍ତି, ପ୍ରଥମେ ଲକଡାଉନ ଆନାଉନ୍ସମେଣ୍ଟ ହେଇଥିଲା 5ଟି ଜିଲ୍ଲାକୁ ନେଇକି। ତାପରେ ଦେଖାଗଲା ଯେ ବିଦେଶ ଫେରନ୍ତା ଲୋକ ଆଉ 9ଟି ଜିଲ୍ଲାରେ ମଧ୍ୟ ଅଛନ୍ତି। ତେଣୁ ସେଠି ସଂକ୍ରମଣର ଭୟକୁ ରୋକିବା ପାଇଁ ସେଇ 9ଟି ଜିଲ୍ଲାକୁ ଆମେ ଲକଡାଉନକୁ ଆଣିଥିଲୁ। ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12ଟା ଠାରୁ ଜିଲ୍ଲାର 30ଟି ଯାକ ଜିଲ୍ଲା, ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ।
ଲକଡାଉନକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେହି ଘରୁ ନ ବାହାରିବାକୁ ସେ ଅନୁରୋଧ କରିଛନ୍ତି। କହିଛନ୍ତି, ଜରୁରୀ କାମ ବ୍ୟତୀତ ଯଦି ଗାଡ଼ି ବାହାର କରିବେ ତେବେ ବାଧ୍ୟ ହୋଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋକ ମାନିବା ପାଇଁ ନିଶ୍ଚିତ ଭାବରେ ମାନିବାକୁ ହେବ, ଆଉ କିଛି ବାଟ ନାହିଁ। ନହେଲେ ପୁଣି ସେ କାର୍ଯ୍ୟାନୁଷ୍ଠାନରେ ପୁଣି ପରିଣତ ହେବେ। ମୁଁ ତ କାଲି ଶୁଣିଛି କିଛି ଲୋକ ଯେଉଁମାନେ ମାନି ନାହାନ୍ତି ସେମାନଙ୍କୁ ଅଲରେଡ଼ି ପୋଲିସ ତାଙ୍କର କଷ୍ଟଡିକୁ ନେଇ ସାରିଲେଣି। ତେଣୁ ସମସ୍ତେ ମାନିବା ପାଇଁ ବାଧ୍ୟ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ।
ମୁକାବିଲା ମନସ୍କ ସାରା ଓଡ଼ିଶା। ସଂକ୍ରମଣ ବିରୋଧରେ ଆରମ୍ଭ ହୋଇଛି ସୁନସାନ ଲଢ଼େଇ। କରୋନାକୁ ପୁରାଇ ନ ଦେବାକୁ ଘରେ ଘରେ ପଡ଼ିଛି ତାଲା। କାରଣ ଏ ଧୈର୍ଯ୍ୟର ପରୀକ୍ଷାରେ ପାସ୍ ହେଲେ କରୋନା ହେବ fail. Bureau report, Nandighosh TV.